ॐ शान्ताकारं ଭୁଜଗଶୟନ ପଦ୍ମନାଭ ସୁରେଶ ବିଶ୍ୱାଧାରಂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗಂ। ଓମ୍ ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ ସର୍ବଲୋକୈକନାଥम्। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତଂ ମେ ନ ସଂଶୟଃ। ଯସ୍ୟ ନାଥୋ ଜଗନ୍ନାଥଃ ତସ୍ୟ ଦୁଃଖ କଥନ ପ୍ରଭୋ, ତସ୍ୟ ଦୁଃଖ କଥନ ପ୍ରଭୋ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, କଲ୍ୟାଣମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କର୍ମକାଣ୍ଡ ଉପରେ ଆଧାରିତ, ସେଥିପାଇଁ ସମସ୍ତ ସବସ୍କ୍ରାଇବର ମାନଙ୍କୁ ମୋ ତରଫରୁ ଆଉ ଥରେ ସ୍ୱାଗତ। ଆଜିର ବିଷୟବସ୍ତୁ କଣ ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେଣି। ଯାହା ବି ହଉ, ତଥାପି ମୁଁ ଆପଣମାନଙ୍କ ଆଗରେ ଆଉ ଥରେ କହି ରଖୁଛି। ବ୍ରହ୍ମା ସାବିତ୍ରୀ ପୂଜା ଆମେ ଯୋଉ କରିଥାଉ, ବ୍ରହ୍ମା ପୂଜା ଆଉ ସାବିତ୍ରୀ ପୂଜା ଏହା କିଭଳି ଭାବରେ ହୋଇଥାଏ, ଏହାର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ଆଜି ଆମେ ଜାଣିବା। ବ୍ରହ୍ମାଙ୍କର ମନ୍ତ୍ର ସବୁ କଣ, ବ୍ରହ୍ମା ପୂଜା କିଭଳି ଭାବରେ ହୋଇଥାଏ। ଆଜିର ବିଷୟବସ୍ତୁ ହଉଛି ବ୍ରହ୍ମା ପୂଜା କଣ, ବ୍ରହ୍ମା ପୂଜାର ମନ୍ତ୍ର ଗୁଡ଼ିକ ସବୁ କଣ କଣ। ଯାହା ବି ହଉ, ମୋ ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହୋଇଥିବା ବନ୍ଧୁମାନଙ୍କୁ ମୋ ତରଫରୁ ପୁନର୍ବାର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନ ଉପରେ କ୍ଲିକ୍ କରିସାରିବା ପରେ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେତେବେଳେ ଯୋଉ ସମୟରେ ଭିଡିଓ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା ବ୍ରହ୍ମା ପୂଜା କଣ, ବ୍ରହ୍ମା ପୂଜାର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ବ୍ରହ୍ମା ପୂଜା କେମିତି କରାଯାଇଥାଏ। ଆସନ୍ତୁ ଆଜିର ବିଷୟବସ୍ତୁକୁ ଆଗେଇ ନବା। ଯାହା ବି ହଉ, ମୋ ପାଖରେ ପୁସ୍ତକ ଅଛି। ମୁଁ ପୁସ୍ତକ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ମନ୍ତ୍ର ଗୁଡ଼ିକ ସବୁ ପ୍ରଦାନ କରୁଛି। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ଦୟାପୂର୍ବକ ମନ ଦେଇ ଧ୍ୟାନ ଦେଇ ଶୁଣନ୍ତୁ। ଭିଡିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଆପଣମାନେ ଭିଡିଓଟିକୁ ସ୍କିପ୍ କରି କରି ଦେଖୁଛନ୍ତି, ତାହେଲେ ମୁଁ ଯାହା କହୁଛି ଆପଣମାନେ କିଛି ବୁଝିପାରିବେ ନାହିଁ। ମନ ଦେଇ ଧ୍ୟାନ ଦେଇ ଭିଡିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ମନ ଦେଇ ଶୁଣନ୍ତୁ। ଆସନ୍ତୁ ଜାଣିବା ବ୍ରହ୍ମା ପୂଜା କିଭଳି ଭାବରେ କରାଯାଏ। ପ୍ରଥମେ ଆମେ ଦେଖିବା ବ୍ରହ୍ମା ପୂଜା ଯୋଉ କରିବା, ପ୍ରଥମେ ଧ୍ୟାନ ପୁଷ୍ପ, ଏକ ଧ୍ୟାନ ପୁଷ୍ପ ଧରି ଆମେ ବ୍ରହ୍ମାଙ୍କୁ ଚିନ୍ତନ କରିବା। ସେ ମନ୍ତ୍ରଟି କଣ, ଧ୍ୟାନର ମନ୍ତ୍ରଟି କଣ? ଓମ୍ ଧ୍ୟାୟେ ବ୍ରହ୍ମାଣମାଦ୍ୟಂ ଭୁବନ ଜନସୃଜಂ ବେଦବକ୍ତ୍ରାଂ ଜଟାଳಂ ସ୍କନ୍ଦେ ସ୍ୱର୍ଣ୍ଣପବେତಂ ହୃଦୟ କଟିତଟ କ୍ଷୌମବସ୍ତ୍ରାଭିରାମಂ ହସ୍ତୈର୍ଗଡ୍ୱାକ୍ଷମାଳା ଶ୍ରୁତି ସକଳ କୁଶାନ୍ ଧାରୟନ୍ତ ପ୍ରଶାନ୍ତ ପଦ୍ମାସୀନଂ ସମନ୍ତାଦସ୍ତୁତ ବୃତಂ ମନ୍ତ୍ରବକ୍ତାରମୀଶ ମନ୍ତ୍ରବକ୍ତାରମୀଶ। ଏହା ହେଉଛି ବ୍ରହ୍ମାଙ୍କର ଧ୍ୟାନର ମନ୍ତ୍ର। ଗୋଟିଏ ପୁଷ୍ପ ଧରିକି, ଶ୍ୱେତ ପୁଷ୍ପ ଧରିକି ବ୍ରହ୍ମାଙ୍କୁ ଟିକେ ଚିନ୍ତା କରିବେ। ଏହି ମନ୍ତ୍ର ମାଧ୍ୟମରେ ଚିନ୍ତା କରିସାରିଲା ପରେ କହିବେ, ଓମ୍ ନମୋ ବ୍ରହ୍ମଣ ଇତ୍ୟୁକ୍ତ ଧ୍ୟାନ ପୁଷ୍ପାଣି ମଣ୍ଡଳେ ଦଦ୍ୟା। ଯୋଉଠି ବ୍ରହ୍ମା ସାବିତ୍ରୀଙ୍କର ମଣ୍ଡଳ ପଡିଥିବ, ସେ ବ୍ରହ୍ମାଙ୍କ ମଣ୍ଡଳରେ ଏଇ ଧ୍ୟାନ ପୁଷ୍ପଟିକୁ ଦେବେ। ଇଏ ଗଲା ଧ୍ୟାନର ମନ୍ତ୍ର। ତାପରେ ଆସିବା ପୀଠ ପୂଜା। ଓମ୍ ମଣ୍ଡୁକାଦି ପରତତ୍ତ୍ୱାନ୍ତ ପୀଠ ଦେବତାଭ୍ୟୋ ନମଃ। ବ୍ରହ୍ମଣ ପୀଠ ଶକ୍ତିଭ୍ୟୋ ନମଃ। ଓମ୍ ଅଂ ଅଣିମ୍ନେ ନମଃ। ଓମ୍ ଲଂ ଲଘିମ୍ନେ ନମଃ। ଓಂ ପ୍ରାଂ ପ୍ରାପ୍ତೈ ନମଃ। ଓಂ ପ୍ରାଂ ପ୍ରକାମାୟ ନମଃ। ଓಂ ମଂ ମହିମ୍ନେ ନମଃ। ଓମ୍ ଇଂ ଈଶିତ୍ୱାୟ ନମଃ। ଓಂ ବଂ ବସିତ୍ୱାୟ ନମଃ। ଓମ୍ କାଂ କାମବସିତ୍ୟାୟ ନମଃ। ଓମ୍ ଇନ୍ଦ୍ରାଦିଗପାଳଭ୍ୟୋ ନମଃ। ଓಂ ବଜ୍ରାଦାୟୁଧଭ୍ୟୋ ନମଃ। ଓಂ ଭୂର୍ଭୁବସ୍ୱ ବ୍ରହ୍ମା ପୀଠ ଦେବତାଭ୍ୟୋ ନମଃ। ସର୍ବୋପଚାରାର୍ଥୀ ଗନ୍ଧାକ୍ଷତ ପୁଷ୍ପାଣି ବୌଷଟଃ। ଏହି ମନ୍ତ୍ର ମାଧ୍ୟମରେ ଯାହା ଆପଣ ଉପଚାର ଦେଇକି, ଗନ୍ଧ ପୁଷ୍ପ ଦେଇକି ଏଇ ମନ୍ତ୍ର ମାଧ୍ୟମରେ ପୀଠ ପୂଜା ଟିକେ କରିବେ। ତାପରେ ଋଷ୍ୟାଦି ନ୍ୟାସ। ନ୍ୟାସ କିଭଳି ଭାବରେ କରାଯାଏ ଆପଣମାନଙ୍କୁ ମୁଁ ପୂର୍ବ ଭିଡିଓରେ ସବୁ କହିଥିଲି। ଏବେ ଖାଲି ମନ୍ତ୍ର ଗୁଡ଼ିକ କହୁଛି, ସେଇ ମନ୍ତ୍ର ମାଧ୍ୟମରେ ସେଇଭଳିଆ ନ୍ୟାସ ସବୁ କରିବେ। ମନେକର ଓମ୍ ବ୍ରହ୍ମ ଯଜ୍ଞାନମିତି ମନ୍ତ୍ରସ୍ୟ ବତ୍ସାର ଋଷି, ଏଇଠି ଯେମିତି ଋଷି ହେବେ, ଏଇଠି ବତ୍ସାର ଋଷି, ଆର୍ସି ତ୍ରିଷ୍ଟୁପ ଛନ୍ଦ, ବ୍ରହ୍ମା ଦେବତା, ବ୍ରହ୍ମା ଆବାହନେ ପୂଜନେ ଚ ବିନିଯୋଗ। ଇଏ ଗଲା ଋଷ୍ୟାଦି ନ୍ୟାସ। ତାପରେ ଆସିବ କରାଙ୍ଗ ନ୍ୟାସ, ମାନେ ଯୋଉ ଅଙ୍ଗନ୍ୟାସ କରନ୍ୟାସ ଯୋଉ କହିଥିଲି, ଅଙ୍ଗନ୍ୟାସ କରନ୍ୟାସ କିଭଳି ଭାବରେ କରାଯାଏ, ଏଇଭଳି ଭାବରେ ମନ୍ତ୍ର ଗୁଡ଼ିକ ଖାଲି ମୁଁ କହିଦଉଛି, ଆଗରୁ ଭିଡିଓ ମାଧ୍ୟମରେ ସବୁ କହିସାରିଛି, ସେଇଭଳି ଭାବରେ ଆପଣ କରିବେ। ଓମ୍ ବ୍ରହ୍ମ ଯଜ୍ଞାନଂ ପ୍ରଥମଂ ପୁରସ୍ତାଦ୍ ଅଙ୍ଗୁଷ୍ଠାଭ୍ୟାଂ ନମଃ ହୃଦୟାୟ ନମଃ। ବିସୀମିତଃ ତର୍ଜନୀଭ୍ୟାଂ ସ୍ୱାହା ଶିରସେ ସ୍ୱାହା। ସୁରୁଚୋ ବେନ ଆବହ ମଧ୍ୟମାଭ୍ୟାଂ ବୌଷଟ୍ ଶିଖାୟ ବୌଷଟଃ। ସ୍ୱବୁଦ୍ଧ୍ନ୍ୟା ଅନାମିକାଭ୍ୟାଂ ହୁଂ କବଚାୟಂ ହୁಂ। ଉପମା ଅସ୍ୟ ବିଷ୍ଟାଃ କନିଷ୍ଠାଭ୍ୟାଂ ବୌଷଟଃ ନେତ୍ରାଭ୍ୟାଂ ବୌଷଟଃ। ସତଶ୍ଚ ଯୋନିମଃ ସତଶ୍ଚ ବିବହ କରତଳକର ପୃଷ୍ଠାଭ୍ୟାಂ ଅସ୍ତ୍ରାୟ ଫଟ୍। ଇଏ ଗଲା କରାଙ୍ଗ ନ୍ୟାସ। ଏଇ ମନ୍ତ୍ର ଗୁଡ଼ିକ ଆମେ କିଛି ବ୍ରାହ୍ମଣ ମାନେ କରିଥାନ୍ତି, ଅଙ୍ଗନ୍ୟାସକୁ ଅଲଗା କରନ୍ତି, କରନ୍ୟାସକୁ ଅଲଗା କରନ୍ତି। ଆପଣ ଯଦି ଅଲଗା କରିବେ କିଛି ଅସୁବିଧା ନାହିଁ, କିନ୍ତୁ ଅଙ୍ଗନ୍ୟାସ କରନ୍ୟାସ ମିଶେଇ କଲେ ସହଜ ହୋଇଥାଏ। ତାପରେ ଆମେ ଜାଣିବା ଆବାହନର ମନ୍ତ୍ର କଣ। ଏ ହେ ହି ବିପେନ୍ଦ୍ର ପିତା ମହେଶ ହଂସାଦିରୂଢಂ ତ୍ରିଦଶୈକ ବନ୍ଦ୍ୟ ଶ୍ଵେତୋତ୍ପଳାଭାସ କୁଶାବ୍ଜ ହସ୍ତ ଗୃହାଣ ପୂଜାଂ ଭଗବନ୍ ନମସ୍ତେ। ଇଏ ଗଲା ଆବାହନର ମନ୍ତ୍ର। ତାପରେ ଆସିବ ବ୍ରହ୍ମାଙ୍କର ମନ୍ତ୍ର। ଓମ୍ ବ୍ରହ୍ମ ଯଜ୍ଞାନଂ ପ୍ରଥମଂ ପୁରସ୍ତାଦ୍ ବିସୀମିତଃ ସୁରୁଚୋ ବେନ ଆବହ ସବୁଦ୍ଧ୍ନ୍ୟା ଉପମା ଅସ୍ୟ ଅଭିଷ୍ଟାଃ ସତଶ୍ଚ ଯୋନି ମସ ତଶ୍ଚ ବିବହ। ଇଏ ଗଲା ବ୍ରହ୍ମାଙ୍କର ମନ୍ତ୍ର। ଏହି ମନ୍ତ୍ର ମାଧ୍ୟମରେ କଣ କରାଯିବ? ପଢି ସାରିଲା ପରେ ତାପରେ ଓମ୍ ନମୋ ବ୍ରହ୍ମଣେ ବ୍ରହ୍ମନ୍ ଆବାହୟାମି ବ୍ରହ୍ମଣ ଅତ୍ରାଗଚ୍ଛ ଇହାଗଚ୍ଛ ଇହାତିଷ୍ଠ ଅତ୍ରାଧିଷ୍ଠାନಂ କୁରୁହୁ। ଅକ୍ଷତ ଟିକେ ଟିକେ କରିକି ଏଇ ମନ୍ତ୍ର ମାଧ୍ୟମରେ ବ୍ରହ୍ମାଙ୍କ ମଣ୍ଡଳ ଉପରକୁ ପକେଇବେ। ଏହା ପକେଇ ସାରିଲା ପରେ କୁଶଟିଏ ଧରି ବ୍ରହ୍ମାଙ୍କର ଯୋଉ ମଣ୍ଡଳ ଅଛି, ବ୍ରହ୍ମାଙ୍କ ମଣ୍ଡଳ ଉପରେ ଲଗେଇକି କୁଶଟିକୁ ରଖିବେ। ପ୍ରାଣ ପ୍ରତିଷ୍ଠାର ମନ୍ତ୍ର ଏଇଠି ପଢିବେ। ପ୍ରାଣ ପ୍ରତିଷ୍ଠାର ମନ୍ତ୍ର ମୁଁ ଆଗରୁ ଆପଣମାନଙ୍କୁ କହି ରଖିଥିଲି, ତଥାପି ପୁନର୍ବାର ଆଉ ଥରେ ମୁଁ କହି ରଖୁଛି ପ୍ରାଣ ପ୍ରତିଷ୍ଠାର ମନ୍ତ୍ର କଣ କଣ। ମନେକର ଆସେଇ ପ୍ରାଣା ପ୍ରତିଷ୍ଠନ୍ତୁ ଆସେଇ ପ୍ରାଣା ସ୍ତରନ୍ତୁ ଚ, ଏଇ ଯୋଉ ମନ୍ତ୍ରଟି ଅଛି କୁଶ ଲଗେଇକି ଏଇ ମନ୍ତ୍ର ବି ପଢିପାରିବେ ହବ। ତାପରେ ମନୋ ଜ୍ୟୋତିର୍ଜୁଷତାମ ଆଜସ୍ୟ, ଇଏ ଯୋଉ ମନ୍ତ୍ର ଅଛି ପ୍ରାଣ ପ୍ରତିଷ୍ଠାର, ଏଇ ମନ୍ତ୍ର ବି ପଢିଲେ ହବ, କିଛି ଅସୁବିଧା ନାହିଁ। ଏହି ମନ୍ତ୍ର ପଢି ସାରିଲା ପରେ, ପ୍ରାଣ ପ୍ରତିଷ୍ଠା ଦେଇ ସାରିଲା ପରେ ତାପରେ ଗାୟତ୍ରୀ, ବ୍ରହ୍ମା ଗାୟତ୍ରୀ କଣ? ଓମ୍ ବେଦବକ୍ତ୍ରାୟ ବିଦ୍ମହେ ହିରଣ୍ୟ ଗର୍ଭାୟ ଧୀମହି ତନ୍ନୋ ବ୍ରହ୍ମା ପ୍ରଚୋଦୟାତ୍। ଏହି ମନ୍ତ୍ର ମାଧ୍ୟମରେ ବ୍ରହ୍ମାଙ୍କର ଗାୟତ୍ରୀ ମାଧ୍ୟମରେ ଆମେ ପ୍ରାଣ ପ୍ରତିଷ୍ଠା ଦେଲା ବେଳେ ପାଠ କରିଥାଉ। ତାପରେ ଆସିବେ କଣ? ପ୍ରାଣ ପ୍ରତିଷ୍ଠା ଦେଇ ସାରିଲା ପରେ କିଛି ଯଦି ଆପଣମାନେ କରିବେ, ପଞ୍ଚୋପଚାରରେ ପୂଜା କରନ୍ତୁ, ଷୋଡ଼ଶୋପଚାରରେ ପୂଜା କରନ୍ତୁ, କିଛି ଅସୁବିଧା ନାହିଁ ସେ ଗୋଟିଏ ମନ୍ତ୍ର ମାଧ୍ୟମରେ। ପଞ୍ଚ ଉପଚାର ଦେଇ ସାରିଲା ପରେ ଅଙ୍ଗ ପୂଜା। ମୁଁ ଆପଣମାନଙ୍କୁ କହି ରଖୁଛି, ପଞ୍ଚୋପଚାର ଯଦି ଦେବେ କିମ୍ବା ଉପଚାର ଦେଇକି ଷୋଡ଼ଶ ଉପଚାର ଦେଇ ପୂଜା କର, ଯେମିତିକି ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଶିରସି ଅର୍ଘ୍ୟ, ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ନୈବେଦ୍ୟ, ଏଇସବୁ ମନ୍ତ୍ର ମାଧ୍ୟମରେ ଆଗ ଉପଚାର ଦେଇକି ପୂଜା କରିଦେବେ। ତାପରେ ଆସିବେ ଅଙ୍ଗ ପୂଜା। ଅଙ୍ଗ ପୂଜାରେ କଣ? ଓମ୍ ବ୍ରହ୍ମଣେ ପାଦୌ ପୂଜୟାମି, ହିରଣ୍ୟଗର୍ଭାୟ ନମଃ ଉରୁ ପୂଜୟାମି, ଧାତ୍ରେ ନମଃ ଜାନୁନି ପୂଜୟାମି। ଓಂ ପରମେଷ୍ଠିନେ ନମଃ ଜଙ୍ଘେ ପୂଜୟାମି। ଓಂ ବେଧସେ ନମଃ ଗୁହ୍ୟଂ ପୂଜୟାମି। ଓಂ ପଦ୍ମୋଦ୍ଭବାୟ ନମଃ ନାଭିଂ ପୂଜୟାମି। ଓಂ ହଂସବାହନାୟ ନମଃ କଟିଂ ପୂଜୟାମି। ଓಂ ସତାନନ୍ଦାୟ ନମଃ ହୃଦୟଂ ପୂଜୟାମି। ଓಂ ସାବିତ୍ରୀ ପତये ନମଃ ବାହୁଂ ପୂଜୟାମି। ଋଗ୍ବେଦାୟ ନମଃ ପୂର୍ବବକ୍ତ୍ରଂ ପୂଜୟାମି। ଯଜୁର୍ବେଦାୟ ନମଃ ଦକ୍ଷିଣବକ୍ତ୍ରଂ ପୂଜୟାମି। ସାମବେଦାୟ ନମଃ ପଶ୍ଚିମବକ୍ତ୍ରଂ ପୂଜୟାମି। ଅଥର୍ବବେଦାୟ ନମଃ ଉତ୍ତରବକ୍ତ୍ରଂ ପୂଜୟାମି। ଓಂ କପିଳାୟ ନମଃ କପାଳौ ପୂଜୟାମି। ଓಂ ଚତୁର୍ବକ୍ତ୍ରାୟ ନମଃ ଶିରଃ ପୂଜୟାମି। ଏସବୁ ଅଙ୍ଗ ପୂଜା କରିସାରିଲା ପରେ ଧୂପ ଦୀପ ନୈବେଦ୍ୟ ଦେଇକି ବ୍ରହ୍ମାଙ୍କୁ ପୂଜା କରିବେ। ପୂଜା କରିସାରିଲା ପରେ ତାପରେ ଆସିବ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳିର ମନ୍ତ୍ରଟି କଣ ମୁଁ ଆପଣମାନଙ୍କୁ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ଦକ୍ଷେ ଦଣ୍ଡାକ୍ଷମାଳେ କର କମିତରତୋ ଭୀତି ମୁଚୈରିଦଧାନಂ ପାଣୌ କାର୍ତ୍ତସ୍ୱରାଭಂ କୁଶ କନକ କରಂ କୁକ୍ଷି ଲକ୍ଷ୍ୟୋତ୍ତରେୟಂ ଆଶ୍ରମତୋ ଚର୍ଯମାଣಂ ଶ୍ରୁତି କଳିତ ଚତୋ ରବକ୍ତ୍ର ପାଥୋ ଜମୀଡେ ବ୍ରହ୍ମାଣଂ ବିଶ୍ୱବନ୍ଦ୍ୟଂ ବିଷ ବିଶଦ ମହା ହଂସରାଜାଦିରୂଢಂ। ଓମ୍ ଭୂର୍ଭୁବସ୍ୱ ବ୍ରହ୍ମଣେ ନମଃ ଧ୍ୟାନ ପୁଷ୍ପಂ ସମର୍ପୟାମି। ଏତିକି କହିସାରିଲା ପରେ ହାତ ଯୋଡ଼ି ଟିକେ ପ୍ରଣାମ କରିବେ। ସେ ହାତ ଯୋଡ଼ି ଯୋଉ ପ୍ରଣାମ କଲା ବେଳେ ତାର ମନ୍ତ୍ରଟି କଣ? ତ୍ରିଭୁବନ ଜନଗୋପତା ବେଦବକ୍ତା ସୁହୋତା ହରିପଦ ଯୁଗ ଚେତା ବାଣୀ ଭରତା ଖଜେତା ନିୟତି ଗତି ନିୟନ୍ତା ଭାଗ୍ୟଦାତା ବିଧାତା ସଭବତୁ ସୁଖଦାତା ଯଜ୍ଞ ଭୋଗତା କର୍ତ୍ତା। ଏଇ ମନ୍ତ୍ର ମାଧ୍ୟମରେ ବ୍ରହ୍ମାଙ୍କୁ ଟିକେ ପ୍ରାର୍ଥନା କରିବେ। ଯାହା ବି ହଉ, ଆଜିର ବିଷୟବସ୍ତୁ ଥିଲା ବ୍ରହ୍ମା ସାବିତ୍ରୀର ବ୍ରହ୍ମାମଣ୍ଡଳ ପୂଜା କିଭଳି ଭାବରେ କରାଯାଏ। ମୁଁ ଆପଣମାନଙ୍କୁ ଜଣେଇଲି ଛୋଟିଆ ପ୍ରୟାସଟି ଭିଡିଓ ମାଧ୍ୟମରେ। ଯଦି ଭୁଲ ଥିବ ତାହେଲେ ଆପଣମାନେ କ୍ଷମା କରିଦେବେ। ଆଉ ଗୋଟେ କଥା କହୁଛି, ମୋ ଚ୍ୟାନେଲଟିକୁ ଦୟାକରି ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲକୁ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ଚ୍ୟାନେଲଟି ଆଗକୁ ବଢିପାରିବ। ଯାହା ବି ହଉ, ଆଜିର ବିଷୟବସ୍ତୁ ଥିଲା ବ୍ରହ୍ମାମଣ୍ଡଳ ପୂଜା। ଆଜି ପାଇଁ ସମୟ ହେଇଗଲାଣି। ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ। କର୍ମକାଣ୍ଡ ଉପରେ ଆଧାରିତ ମନ୍ତ୍ର ଗୁଡ଼ିକ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇକରି ଆସିବି। ସେତେବେଳ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।